ଦାସିଆ ବାଉରୀଙ୍କର ସମାଧି ଦେଖିବେ। ଦାସିଆ ଜଗନ୍ନାଥ ପୂଜା ଦେଇଥିଲେ। ତାଙ୍କ ସ୍ତ୍ରୀକି ପୋଖରୀରେ ରଥଯାତ୍ରା ଦେଖେଇଥିଲେ।
ବଡ଼ ପୁଅ ଭରତ। ଋଷଭ ତ ପଳେଇଲେ ଘର ସବୁ ରାଜ୍ୟଭାର ଦେଇକିରି ଦିଗମ୍ବର ହେଇକି ପଳେଇଲେ, ଘରୁ ବସ୍ତ୍ର ପରିତ୍ୟାଗ କରିକିରି ଲଙ୍ଗଳା ହେଇକି ପଳେଇଲେ। ସେ 100 ପୁଅଙ୍କ ମଧ୍ୟରୁ 81 ଜଣ ପଳେଇଲେ ବ୍ରାହ୍ମଣ, ଆଉ 9 ଜଣ। 81, 90, 90, ଆଉ 10 ଜଣ ହେଲେ 10 10।
ବ୍ୟବସ୍ଥା ଅଛି। ସେଇ
କାମ ଚାଲିଛି ଏଇନେ, 70 ଲକ୍ଷ ଟଙ୍କା ଆସିଛି, କାମ ହେଉଛି।
ସେଟା ଗଭର୍ଣ୍ଣମେଣ୍ଟରେ କାମ ହବ।
ଗଭର୍ଣ୍ଣମେଣ୍ଟର। ଆହୁରି 2 କୋଟି ଟଙ୍କା ହେଇଛି, ଏପଟେ କାମ ସବୁ ଚାଲିଛି।
ପଞ୍ଚସଖା ଯେଉଁ ଯାଇଥିଲେ ବି ଏଇ ପୋଖରୀରେ ଦେଖେଇଥିଲେ ଜଗନ୍ନାଥଙ୍କ ରୂପ।
ସେ ବନିଶି ଖେଳି ପକେଇଥିଲେ, ସେ ସମସ୍ତେ ତାକୁ ଗୋବର ପକେଇଲେ, କହିଲେ କ'ଣ ଭକ୍ତ ବନିଶି ଖେଳି ମାଛ ମାରୁଛି। ସେ ନିଜ ରୂପ ସେଠି ଦେଖେଇଲେ ଆଉ କହିଲେ ଟେକିଲେ ବନିଶି, ଆଉ ମୁଣ୍ଡଟା ଦେଖେଇଛୁ ଜଗନ୍ନାଥ ଦେଖି ଫଟୋ ସବୁ।
ଆଜ୍ଞା, ହଁ।
ଦେଖିଲେ?
ମୁଣ୍ଡଟା ଜଗନ୍ନାଥଙ୍କ ମୁଣ୍ଡ ଅଛି, ତଳେ ମତ୍ସ୍ୟ ଅବତାର, ଆଉ ସେଠି ଦେଖେଇଥିଲେ ଆଉ।
ମତ୍ସ୍ୟ ଅବତାର। ତାଙ୍କ ମାୟା।
ବାୟା ପୁରା ହେଇଯାଇଥିଲେ ଆଉ।
ପ୍ରଭୁଙ୍କର ଦେଖ, ପ୍ରଭୁଙ୍କର ସେତିକି ମାନେ ପ୍ରଭୁ ଆସିଲେ ଭକ୍ତଙ୍କ ପାଖକୁ।
ବଡ଼ ଭକ୍ତ ଏନେ ସବୁଠୁ।
ଏ ବଣ ଜଙ୍ଗଲ ଏଠା ପଡ଼ିଥିଲା, ପ୍ରଭୁ ଆସିଲେ। ସେ ଭକ୍ତ କାଇଁ?
ଜଣେ ସେମିତି ଲକ୍ଷରେ ଜଣେ ସେମିତି ହବନି। ତାଙ୍କୁ ଯାଉ ଥାଳିରେ ବି
ସେ ଯେତେବେଳେ ସ୍ତ୍ରୀ ତାଙ୍କୁ ଶାଗ ଦେଲେ ଖାଇବାକୁ, ଦେଖିଲେ ତ ମୁଁ ଆଉ କ'ଣ ଖାଇବି ଆଉ?
ଜଗନ୍ନାଥ ଦେଖାଯାଉଥିଲେ। ଆଉ ଏଇ ଯାକ ରାଧାମୋହନ ମଠ ମାନେ ଏମାନେ ବଂଶଧର ନା କ'ଣ ଏମାନେ ନା ଏଇ?
ଅଲଗା, ଗାଉଁଲି ମଠ।
ଓ, ଏଥିରେ ଅଛନ୍ତି।
ବାଲିଗାଁ।
ହଁ, ବାଲିଗାଁ ମଠ ସେ। କିନ୍ତୁ ଘର ଏଇଟା ଆଙ୍କର ସମାଧି ଯୋଉଟା ଘର ସେଇଟା।
ସେଇଟା ଘର, ସେଇଟା ପୋଖରୀ ହେଲା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ତ ଜଗନ୍ନାଥ ମନ୍ଦିର ହେଲା।
ତାଙ୍କ ଘରେ ତାଙ୍କୁ ସମାଧି କରାହେଇଯାଇଛି, ଦିଆହେଇଯାଇଛି ତାଙ୍କ ସେଇଟା ଅଛି। ଆଉ ଏ ଚିତ୍ର ସବୁ ବାଲିଗାଁର ଚିତ୍ର, ଏଇ ଯେଉଁ ସବୁ ଚିତ୍ର ରାସ୍ତାଘାଟ ସବୁ ହେଇଛି।
ହଁ, ଗିରିମା ଗୋଟେ ବ୍ରାହ୍ମଣ ଶାସନ ଅଛି, ସେ ବ୍ରାହ୍ମଣ ଗୁଡ଼ା ନେଇକି ଯାଉଥିଲା ଶଗଡ଼, ଇଏ ନଡ଼ିଆ ଟିକେ ଦେଲା। ବ୍ରାହ୍ମଣଙ୍କୁ କହିଲା, ଆଜ୍ଞା ନଡ଼ିଆ ଟିକେ ନିଅନ୍ତୁ, ଜଗନ୍ନାଥଙ୍କୁ ଦେବେ। ଜଗନ୍ନାଥ ଯେବେ ନ ନେବେ, ନଡ଼ିଆଟା ଆଣିକି
ସେ ଗାଡ଼ିଆ ପାଣି ଯାହାର ଯାହା ମନରେ ଅଛି, ସେ ଛିଞ୍ଚି ହେଇକି ଯାଉଛି, ତା ମାନସିକ ପୂରଣ ହେଇଯାଉଛି। ପ୍ରଭୁଙ୍କର ଆଶୀର୍ବାଦ ଅଛି। ନଡ଼ିଆ ଦେବାଟା ଦେଖିଲୁ ଟି?
ଦେଖିଲି।
ନଡ଼ିଆ ଦେବା ଗୋଟେ ସର୍ଟକଟିଆ ଗୀତ କରିଛି, ଶୁଣିବ? ମୋବାଇଲରେ ନେବ?
କହୁନାହାନ୍ତି।
ତମେ ଧର ଆଣ। ଦାସିଆ ଗାମୁଛା ବୁଣିଣ ହୁଅଇ ଭରଣ ପୋଷଣ, ଗାମୁଛା ଖଣ୍ଡେ ହସ୍ତେ ଧରି ବୁଲଇ ଗ୍ରାମ ଘୂରି ଘୂରି, ବ୍ରାହ୍ମଣ ଗୋସାଇଙ୍କ ଘରେ ଗହଳି ତାର ଶୋଇଚାରେ, ନୂଆ ଶ୍ରୀଫଳ ଗୋଟି ଦିଅ, ଗାମୁଛା ଖଣ୍ଡେ ତୁମେ ନିଅ, ଶ୍ରୀଫଳ ଗୋଟି ରଖିଲ। ବ୍ରାହ୍ମଣ ମାନେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ, ଦାସିଆ ତାହାଙ୍କୁ ଭେଟିଲା, ତାହାଙ୍କୁ ବୁଝାଇ କହିଲା, ଶ୍ରୀଫଳ ଗୋଟି ତାଙ୍କୁ ଦେଇ ତାହାଙ୍କୁ ଯୋଡ଼ ହସ୍ତ ହୋଇ, ସେ ଯେବେ ସ୍ୱହସ୍ତ ବୁଡ଼ାଇ ହାତରୁ ନେବେ ତ ଛଡ଼ାଇ, ତାହେଲେ ତାଙ୍କୁ ଦେଇଦେବ, ନୋହିଲେ ଫେରତ ଆଣିବ। ବ୍ରାହ୍ମଣମାନଙ୍କର ସବୁ କାମ ସରିଲା ପରେ ମନେ ପଡ଼େ ବାଲିଗାଁ ଦାସ, ନିଅନ୍ତୁ ପ୍ରଭୁ ବିଶ୍ୱାସ, ଗରୁଡ଼ ସ୍ତମ୍ଭ ଠାରେ ରହି, ନିଅନ୍ତୁ ପ୍ରଭୁ ଭାବଗ୍ରାହୀ, ଶ୍ରୀଫଳ ଗୋଟି ହସ୍ତେ ଧରି, ନିଅନ୍ତୁ ପ୍ରଭୁ ନରହରି। ପୁଣ୍ୟରୁ ହସ୍ତେ କହିଲା, ଶ୍ରୀଫଳ ଗୋଟି ତୁମେ ଗଲା। ଶ୍ରୀଫଳ ଗୋଟି ଗଲା ପରେ ବ୍ରାହ୍ମଣ
ପ୍ରକୃତରେ ଭଲ ଅଛି।